ସ୍ୱାମୀଙ୍କ ଫଟୋ ଦେଖୁଥିଲୁ? ହେଇ, ମୁଁ ତତେ ମନା କରିଥିଲି ନା, ମୋ ସ୍ୱାମୀଙ୍କ ଫଟୋ ଦେଖିବୁନି କି ମୋ ସ୍ୱାମୀଙ୍କ ସାମ୍ନାକୁ କେବେ ବି ଆସିବୁନି। ତୋର ଏତେ ସାହସ! ମୁଁ ତତେ ଆଜି ମାରୁ ମାରୁ ମାରିଦେବି।
ମୋ କଥା ଟିକେ ଶୁଣନ୍ତୁ, ମୋ
ତମେ ତ ମାରୁଛ କଣ ପାଇଁ?
କାହିଁକି ନା ସେ ତମକୁ ଗୁପ୍ତ ପ୍ରେମ କରୁଛି। ତମ ଫଟୋ ଧରି ସଜେଇ ହେଇ କେମିତି? ହେଇ, ବାହାରେ ଘରୁ ବାହାର ବେ।
ମା, ମତେ ଏ ଘରୁ ବାହାର କରିଦେଲେ ମୁଁ ଯିବି କୁଆଡେ, ରହିବି କୋଉଠି, ବଞ୍ଚିବି କେମିତି?
ତୋ ଭଳି ବେଶ୍ୟା ମରିଯିବା ଉଚିତ। ମରିଯା, ବଞ୍ଚି ତ ପ୍ରେମ ଜାଲରେ ମୋ ସ୍ୱାମୀକୁ ଫସେଇବୁ, ରାସଲୀଳା କରିବୁ।
ମୁଁ ତମକୁ ହାତ ଯୋଡୁଛି ଅର୍ପିତା, ଅଙ୍କିତା ନାମି ବାଜ୍ୟ ମନ୍ତବ୍ୟ ଦିଅନି। ଭାରି ଭଲ ଯେ ସେ। ଆମ ଅନୁପସ୍ଥିତିରେ ମୁନାର ବହୁତ ସେବା କରିଛି। ଆମଠୁ ମୁନାକୁ ସେ ବେଶୀ ଭଲ ପାଏ।
ମା ଠାରୁ ଛୁଆକୁ ଯିଏ ବେଶୀ ଭଲ ପାଏ ସେ ହଉଛି ଡାହାଣୀ। ସେ ମୋ ପୁଅକୁ ମାରିଦବ, ତମକୁ ବି ମୋ ଠାରୁ ଅଲଗା କରିଦବ। ଏଇ ମାୟାବିନୀ, ତୋ ମାୟା ଜାଲରେ ମୋ ସ୍ୱାମୀଙ୍କ ମନକୁ କିଣି ନେଇଛୁ ନା? ବାହାରେ ଘରୁ ବାହାର ବେ।
ଏ ଅଙ୍କିତା, ତମକୁ ଭଗବାନଙ୍କ ନିୟମ, ସତ କଥା କଣ କହିଦିଅ, କହିଦିଅ ସତ କଥା।
ସତ କଥା ହେଲା, ମୋ ମୁଣ୍ଡ ଖରାପ, ମୁଁ ଗୋଟେ ପାଗିଳି।
ହଁ, କହିଦିଅ। ନା, ମୋ ମୁଣ୍ଡ ଠିକ ଅଛି। ଆଉ ସତ କଥାଟା ନା, ସତ କଥାଟା ହଉଛି ମୁଁ
ସାନ ବାବୁ, ସାନ ବାବୁ, ସାନ ବାବୁ ହଉଛନ୍ତି ମୋ ପାଇଁ ଜିଅନ୍ତା ଠାକୁର।
ଅଙ୍କିତା, ତମେ
ଧରା ପଡିଗଲୁ ବୋଲି ନିଜ ଚରିତ୍ରକୁ ସଫେଇ ଦଉଛୁ?
ନାଇଁ
ତୁ ଗୋଟେ ଚରିତ୍ରହୀନ, କଳଙ୍କିନୀ, ବାର ବୁଲି ନାରୀ।
ଅର୍ପିତା, ଆରେ କାହା ବିଷୟରେ ଭଲ ଭାବେ ନ ଜାଣି ଏମିତି ବାଜ୍ୟ ମନ୍ତବ୍ୟ ଦିଅନି।
କେଇଟା ମାସ ମୁଁ ଅନୁପସ୍ଥିତିରେ ରହିଲି ଯେ ମୋ ସଂସାରଟା ମୋ ପାଇଁ ପୁରା ବଦଳି ଗଲା। ଏଠି ରହିଲେ ମୋ ଘରର ସୁନ୍ଦର ପରିବେଶକୁ ପୁରା ଅପରିଷ୍କାର କରିଦବ। ରହ, ତୋ କଥା ବାବା ବୁଝିବେ। ମୁଁ ଏବେ ବାବାଙ୍କୁ ସବୁ ସତ କଥା କହିଦେବି। ବାବା ଏବେ ତୋ କଥା ବୁଝିବେ। ବାବା!
ଆସନ୍ତୁ ଡାଡି, ଏବେ ସବୁ ସତ କଥା ପ୍ରମାଣ ହେଇଯିବ, ଆସନ୍ତୁ। ହେଲେ ତମ ଅବଶିଷ୍ଟ ଜୀବନ ମୁଁ କେବେ ବି ନର୍କ ହବାକୁ ଦେବିନି, କେବେ ଦେବିନି।
ଏଠୁ ଚାଲିଯିବା ପରେ ମୋ ଜୀବନଟା ନର୍କ ପାଲଟି ନ ଯାଇ ଆହୁରି ଯେ ସରସ ସୁନ୍ଦର ନ ହବ, ସେ କଥା କିଏ କହିବ?
ହେଲେ ତୋ ମଥାର ସିନ୍ଦୁର ତ ମିଛ ନୁହେଁ।
ଠାକୁରାଣୀଙ୍କ ସିନ୍ଦୁର କଣ ଗୋଟେ କୁଆଁରୀ ଝିଅ ମଥାରେ ଲାଗେନି?
ଏ ଅଙ୍କିତା, ତମେ ମୋ ପାଇଁ ତମ ଦେହରୁ ଗୋଟେ ଅଙ୍ଗ କାଟି ଫୋପାଡ଼ି ଦେଲ। ତମର ଏତେ ବଡ଼ ତ୍ୟାଗକୁ ମୁଁ ଭୁଲିଯିବି କେମିତି?
ଆପଣ ମୋ ତାରା ପାଇଁ ରକ୍ତଦାନ କଲେ, ଅଜସ୍ର ଟଙ୍କା ଖର୍ଚ୍ଚ କଲେ, ସେଇଟା କଣ ଆପଣଙ୍କର ତ୍ୟାଗ ନୁହେଁ?
ସେ ଯାହା ବି ହେଇଯାଉ, ଅର୍ପିତା ଆଜି ସବୁ ସତ କଥା ଜାଣିବ।
ଆପଣଙ୍କୁ ମୁନାର ନିୟମ, ଯଦି ଆପଣ ମୁହଁ ଖୋଲନ୍ତି ତାହେଲେ ମୁଁ ଆତ୍ମହତ୍ୟା କରିଦେବି।
ଏ ମା, ଆତ୍ମହତ୍ୟା ମହାପାପ।
ହଁ, ମୁଁ ପାପ କରିବି ଆଉ ମରିବି, ସେଥିପାଇଁ ଦାୟୀ ରହିବେ ଆପଣମାନେ। ଯଦି ମତେ ବଞ୍ଚେଇ ରଖିବାକୁ ଚାହୁଁଛନ୍ତି ତାହେଲେ ପଛ କଥାକୁ ଅଳ୍ପ ଦିନର ଗଳ୍ପ ଭାବି ଆପଣମାନେ ସବୁ ଭୁଲି ଯାଆନ୍ତୁ, ଭୁଲି ଯାଆନ୍ତୁ ଆପଣମାନେ।
ନେ, ତୋ ଲୁଗାପଟା ନେଇ ଘରୁ ବାହାରି ଯା। ଅନେଇଛୁ କଣ? 50,000 ଅଛି, ଏତେ ଟଙ୍କା ତ ଜୀବନରେ କେବେ ଦେଖିନଥିବୁ। ନେ, ଚାଲିଯା ଏଠୁ।
ମା, ଏ ଟଙ୍କାକୁ ମୁଁ ଗ୍ରହଣ କଲି, କିନ୍ତୁ ଗଲାବେଳେ ଏ ଟଙ୍କା ମୁଁ ମୁନାକୁ ଦେଇଯାଉଛି। ସେ ଜାଣୁ ବା ନ ଜାଣୁ, ଅନ୍ତତଃ ଗୋଟେ ମାର ଆତ୍ମାକୁ ତ ଟିକେ ଶାନ୍ତି ମିଳିବ।
ତୁ ତା ମା ନୁହେଁ।
ଭଗବାନ ସାକ୍ଷୀ, ଗୋଟେ ଛୁଆଟା ପାଇଁ ମାର ହୃଦୟଟା ଆଜି ଫାଟି ଯାଉଛି। ସେ ଛୁଆଟା ପାଇଁ ମାର ମନଟା ଆଜି ଡହଳ ବିକଳ।
ଯାବେ, ଅନେକ ପୁରୁଷ ସହିତ ସମ୍ପର୍କ ରଖି ତୁ ମା ହବୁ, ତୋ ମା ପଣିଆକୁ ତାପରେ ଓଜାଡ଼ି ଦବୁ। ଯା ଏଠୁ।
ସେ ଭାଗ୍ୟ ମୋର କାହିଁ? ହେଲେ ଗଲାବେଳେ ମୁଁ ଆପଣମାନଙ୍କୁ ହାତ ଯୋଡ଼ି ନେହୁରା ହଉଛି, ଶେଷ ଥର ପାଇଁ, ଶେଷ ଥର ପାଇଁ ମୁନାକୁ ଟିକେ କୋଳରେ ଧରି ଗେଲ କରିବାକୁ ସୁଯୋଗ ଦିଅନ୍ତୁ। ଦୟା କରନ୍ତୁ ମା, ଦୟା କରନ୍ତୁ ବାବୁମାନେ, ମତେ ଏତିକି ଦୟା କରନ୍ତୁ। ଦୟା। ମୁନା, ମୁନାରେ, ସାରା ଜୀବନ ତୁ ହସୁଥିବୁ ମୋ ଲୁହରେ।
ସିନ୍ଦୁର ସାଜିଛି ଶତ୍ରୁ ମତା ସିନ୍ଦୁରର ମଶାଣି ସମାନ ଆଜି ଲାଗେ ଘର।
ଲଗେଇଲା କଳଙ୍କର ଦାଗ ସେ, ତଥାପି କହୁଛି ଚାପି ଧୀରେ। ତୁ ହସୁଥିବୁ ମୋ ଲୁହରେ, ତୁ ହସୁଥିବୁ ମୋ ଲୁହରେ, ତୁ ହସୁଥିବୁ ମୋ ଲୁହରେ, ତୁ ହସୁଥିବୁ ମୋ ଲୁହରେ।
ଏ ଅର୍ପିତା!
ମୋ ମୁଣ୍ଡ, ମୋ ମୁଣ୍ଡ କଣ ହେଇଯାଉଛି। ଏ ଅଭିଷେକ, ମୋ ଛାତି, ମୋ ଛାତି କଣ ହେଇଯାଉଛି। ମତେ ଲାଗୁଛି ମୁଁ ଆଉ ବଞ୍ଚିବିନି।
ଅର୍ପିତା, କିଛି ହବନି। ଅର୍ପିତା, ଆରେ କିଛି ହବନି। କଥା କୁହ ଅର୍ପିତା। ଏ ଅର୍ପିତା, କେତେ ଭଲ ବେଟି ତମକୁ ପାଇଛି ତମକୁ।
ଧୈର୍ଯ୍ୟ ଧର ବୋଉ, ଧୈର୍ଯ୍ୟ ଧର।
ଡାକ୍ତର
ଏ ଡ୍ରାଇଭର, ଆରେ ଗାଡି ବାହାର କର। ଏ ଅଭି, ଆମ ବୋଉକୁ ଆମେ ନୀଳଲୋହିତ ବାବୁଙ୍କର ମୋଲାଲ ନର୍ସିଂ ହୋମକୁ ନେଇଯିବା।
ଆରେ କଥା
ଆରେ ଚାଲ।